କଟକର ତିନି ଦଳର ଲୋକସଭା ପ୍ରାର୍ଥୀମାନେ ଗଣତନ୍ତ୍ରର ମହାନ ପର୍ବ ସାଧାରଣ ନିର୍ବାଚନରେ ହେଲେ ସାମିଲ। ମତଦାନ ସାବ୍ୟସ୍ତ କଲେ କଟକର କଂଗ୍ରେସ, ବିଜେଡି ଓ ବିଜେପି ସାଂସଦ ପ୍ରାର୍ଥୀ। କଟକ ସିଡିଏ ଡିଏଭି ସ୍କୁଲରେ ନିଜର ଭୋଟ ସାବ୍ୟସ୍ତ କରିଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର। ସେହିପରି କଟକ ଚାଉଳିଆଗଞ୍ଜ ଅପର୍ଣ୍ଣା ନଗର 43 ନମ୍ବର ୱାର୍ଡ ଅଧୀନସ୍ଥ ସୀତାଦେବୀ ଜୁଗଲକର ବିଦ୍ୟାଳୟରେ ସକାଳୁ ସପରିବାର ପହଞ୍ଚି ମତଦାନ କରିଛନ୍ତି କଂଗ୍ରେସ ଲୋକସଭା ପ୍ରାର୍ଥୀ ସୁରେଶ ମହାପାତ୍ର। ଅନ୍ୟପଟେ କଟକ ଚାନ୍ଦିନୀ ଚୌକସ୍ଥିତ ପ୍ରାଥମିକ ବିଦ୍ୟାଳୟ ମତଦାନ କେନ୍ଦ୍ରରେ ପରିବାର ସହ ପହଞ୍ଚି ମତଦାନ କରିଥିଲେ ବିଜେପି ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ। ଗଣତନ୍ତ୍ରର ଏହା ଏକ ମହାପର୍ବ, ଯେଉଁ ପର୍ବରେ ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରାଯାଏ ବୋଲି କହିଛନ୍ତି ସଂତୃପ୍ତ ମିଶ୍ର।
ଉତ୍ସବ ଅଛି ଆଉ ଆମର ପର୍ବପର୍ବାଣୀ ଅଛି। ଗଣତନ୍ତ୍ର ମଧ୍ୟ ଗୋଟିଏ ପର୍ବ, ଯେଉଁ ପର୍ବରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମ୍ବିଧାନ ଦ୍ୱାରା ଦେଇଥିବା ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେମାନେ ଆସେ ଏବଂ ସେଦିନ ଆମର ଯେଉଁ ଚିନ୍ତା ବା ମତ ଅଛି ତାକୁ ପରିପ୍ରକାଶ କରେ, ଯଦ୍ୱାରା ଆଗାମୀ 5 ବର୍ଷ ପାଇଁ ଆମମାନଙ୍କର ଶାସନ ନିର୍ଣ୍ଣିତ ହୋଇଥାଏ। ତେଣୁ ଆଜି ଗୋଟିଏ ବଢ଼ିଆ ଦିନ ଯେ କଟକ ସାଂସଦୀୟ କ୍ଷେତ୍ରରେ, ତାର ସମସ୍ତ ବିଧାନସଭା କ୍ଷେତ୍ରରେ ଆଜି ଏ ନିର୍ବାଚନ ହେଉଛି, ଅନ୍ୟ କ୍ଷେତ୍ରମାନଙ୍କରେ ମଧ୍ୟ ହେଉଛି। ମୋର ଆଶା ଯେ ବହୁ ସଂଖ୍ୟାରେ ଲୋକମାନେ ଆସି ଭୋଟ ଦେବେ।
ବିଗତ ବର୍ଷମାନଙ୍କର ଆପଣଙ୍କ ଭୋଟିଂ ଏକ୍ସପିରିଏନ୍ସ, ଆଜିର ଏକ୍ସପିରିଏନ୍ସ କ'ଣ ଫରକ ଅଛି?
ଯେହେତୁ କଟକ ମୋ ସହର, ଓଡ଼ିଶା ମୋ ରାଜ୍ୟ ଏବଂ ମୁଁ ନିଜେ ପ୍ରାର୍ଥୀ, ତେଣୁ ସେ ଗୋଟେ ଅଲଗା ଏକ୍ସପିରିଏନ୍ସ। ଆଉ ମୁଁ ଅତୀତରେ ବମ୍ବେରେ ବହୁତ ଥର ଦେଇଥିଲି ଭୋଟ, କିନ୍ତୁ ସେ ଏକ୍ସପିରିଏନ୍ସଟା ଅଲଗା। ତୁମେ ଯିବ ଆଜି ସାଧାରଣ ମତଦାତା ଭୋଟ ଦେଇକି ଆସିବ, କିନ୍ତୁ ଆଜି ମୁଁ ନିଜ ପାଇଁ ଭୋଟ ଦେଇଛି, ନିଜ ନାଁ ଦେଖିଛି ଇଭିଏମ୍ ମେସିନ୍ରେ। ତେଣୁ ସେଇଟା ଗୋଟେ ଅତ୍ୟନ୍ତ ଜୀବନର ପ୍ରଥମ ଥର ଅନୁଭୂତି।
ଯୋଉମାନେ ନୂଆ ଭୋଟର, ତାଙ୍କ ପାଇଁ କ'ଣ ମେସେଜ ଦେବେ, କ'ଣ?
ନୂଆ ଭୋଟରଙ୍କ ପାଇଁ ଏ ମେସେଜ ଦେବି ଯେ ବହୁ ସଂଖ୍ୟାରେ ଆସନ୍ତୁ, ଚିନ୍ତା କରନ୍ତୁ, ଦଳ, ପ୍ରାର୍ଥୀ, ନିଜର ଭବିଷ୍ୟତ ବିଷୟରେ ଚିନ୍ତା କରି ଉଚିତ ଭାବରେ ଭୋଟ ଦିଅନ୍ତୁ। ବିଭିନ୍ନ ସଂକଳ୍ପ ପତ୍ର ପଢ଼ନ୍ତୁ, ଅତୀତରେ ସରକାରଙ୍କର, ପ୍ରାର୍ଥୀମାନଙ୍କର ପରଫର୍ମାନ୍ସ ଉପରେ ଭୋଟ ଦିଅନ୍ତୁ ଏବଂ କିଏ ଭବିଷ୍ୟତ ବନେଇ ପାରିବେ ତା ବିଷୟରେ ମଧ୍ୟ ଚିନ୍ତା କରନ୍ତୁ।
ସାର୍, ଭୋଟ ଦାନ କେତେ ଜରୁରୀ ଏବଂ କ'ଣ ଅପିଲ କରିବେ କଟକର ଭୋଟରମାନଙ୍କୁ?
ଭୋଟ ଦାନ ସବୁଠୁ ଜରୁରୀ। ଏଇଟା ଗୋଟେ ନାଗରିକର ଅଧିକାର ନୁହେଁ, ଏଇଟା ଗୋଟେ ଦାୟିତ୍ୱ ମଧ୍ୟ। ତେଣୁ ମୁଁ ଆଶା କରେ ଯେ ସମସ୍ତେ ନିଜର ଦାୟିତ୍ୱକୁ ମନରେ ରଖି ଭୋଟ ଦେବେ। କାହିଁକି ଆମର ଅଧିକାର ସେତେବେଳେ ଯାଏ ଚାଲିବ ଯେତେବେଳେ ଯାଏ ଆମର ନିଜ ଦାୟିତ୍ୱ ଆମେ ସମ୍ପନ୍ନ କରିଥିବା। ଅନେକ ସମୟରେ ଆମର ପୋଲିଂ ପରସେଣ୍ଟେଜ ବହୁତ କମ୍ ହେଉଛି ଭାରତବର୍ଷରେ, ସେଇଟା ଆମ ଗଣତନ୍ତ୍ର ପାଇଁ ଭଲ ନୁହେଁ। ମୁଁ ଆଶା କରେ ରାଜନୈତିକ ଦଳମାନେ କେବଳ ଭୋଟ ମାଗିବା ଅପେକ୍ଷା ଲୋକମାନଙ୍କୁ ମଧ୍ୟ ବହୁ ସଂଖ୍ୟାରେ ଆସି ଭୋଟ ଦେବା ପାଇଁ ଆପିଲ କରିବା ଉଚିତ ଏବଂ ପ୍ରାର୍ଥୀମାନେ ମଧ୍ୟ କରିବା ଦରକାର।
ବିଗତ ଦିଟା ପର୍ଯ୍ୟାୟ ଅପେକ୍ଷା ଓଡ଼ିଶାରେ ଏଥର ଏଇ ପୋଲିଂ ଏ ପର୍ଯ୍ୟାୟରେ ବଢିବ ଭୋଟ ହାର?
ମୁଁ ଆଶା କରେ। ଆଜି ଗୋଟିଏ ଥିଲା ଯେ ବର୍ଷା ତୋଫାନ କ'ଣ ହେବ ବୋଲି, ଯେହେତୁ କିଛି ଚିହ୍ନ ନାହିଁ, ସୂର୍ଯ୍ୟ ମଧ୍ୟ ଭଲ, ସୂର୍ଯ୍ୟଙ୍କର କିରଣ ଅଛି, ତେଣୁ ମୁଁ ଆଶା କରେ ଯେ ବହୁ ସଂଖ୍ୟା ଲୋକ ଆସି ଭୋଟ ଦେବେ। ଏତେ ବି ଗରମ ବର୍ତ୍ତମାନ ଯାଏ ହେଇନାହିଁ, ତେଣୁ ମୋର ଆଶା ବହୁ ସଂଖ୍ୟା ଲୋକମାନେ ଆସି ଭୋଟ ଦେବେ।
ସେହିପରି ନିର୍ବାଚନ ଲାଗି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଏହା ଏକ ଭଲ ସଂକେତ ବୋଲି କହିଛନ୍ତି କଂଗ୍ରେସ ପ୍ରାର୍ଥୀ ସୁରେଶ ମହାପାତ୍ର।
ନାଇଁ, ଗଣତନ୍ତ୍ରର ମହାପର୍ବରେ ଆଜି ମତଦାନ କରି ଆମେ ବହୁତ ଖୁସି, ଆନନ୍ଦିତ ଉପଭୋଗ କରୁଛୁ। ସକାଳୁ ମଧ୍ୟ 7ଟାରୁ ଲୋକମାନେ ଉତ୍ସାହ ସହକାରେ ଏ ପର୍ବରେ ନିଜକୁ ସାମିଲ କରିଛନ୍ତି। ମୁଁ ଭାବୁଛି ବହୁ ସଂଖ୍ୟାରେ ମତଦାନ ହେବ, ଲୋକମାନେ ତାଙ୍କର ମତକୁ ସାବ୍ୟସ୍ତ କରିବେ। ତେଣୁ ଏ ଗୋଟେ ଶୁଭ ସଂକେତ।
ସପରିବାର ଆସିଛନ୍ତି, ସମସ୍ତେ ମଧ୍ୟ ଭୋଟ ଦେଲେ, କେତେ ଖୁସି ଅଛନ୍ତି?
ନିଶ୍ଚିନ୍ତ ବହୁତ ଖୁସି ଅଛି। ସମସ୍ତେ ସପରିବାର, ଆମର ପିଲାମାନେ ସମସ୍ତେ ଆସିଛନ୍ତି ଭୋଟ ଦେବା ପାଇଁ ଏବଂ ମୁଁ ବୁଥ୍ କେନ୍ଦ୍ରରେ ମଧ୍ୟ ଦେଖୁଛି ଲମ୍ବା ଧାଡ଼ି ଲାଗିଛି। ଲୋକମାନେ ସମସ୍ତେ ମଧ୍ୟ ଭୋଟ ଦେବା ପାଇଁ ଉତ୍ସାହ ଅଛନ୍ତି। ତେଣୁ ଉତ୍ସାହ ଏବଂ ଉଦ୍ଦୀପନା ସହକାରେ ଆଜିର ଏ ପର୍ବ ଅନୁଷ୍ଠିତ ହେଉଛି।
ସହରରେ ମତଦାନ କମେ, କ'ଣ କହିବେ?
ନାଇଁ, ଏଥର ମତଦାନ କମିବନି। ଏଥର ଲୋକମାନେ ଉତ୍ସାହର ସହିତ ମତଦାନ ଦେବା ପାଇଁ ଆଗଭର ହେଇଛନ୍ତି।
କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଗଣତନ୍ତ୍ର ପାଇଁ ଏବେ ଏ ଏକ ଶୁଭ ସଂକେତ। ଯେପରି ଭାବରେ ମତଦାନ ହେଉଛି, ଗଣତନ୍ତ୍ର ନିଶ୍ଚିନ୍ତ ଭାବରେ ସୁରକ୍ଷା ରହିବ।
ଅନ୍ୟପଟେ ବିଜେପି ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି କହିଛନ୍ତି, ନିଜ ଘର ପାଖରେ ଗଣତନ୍ତ୍ରର ମହାନ ପର୍ବରେ ମତଦାନ କରିବା ଏକ ଅନନ୍ୟ ଅନୁଭୂତି।
ନା, ଇଏ ଗଣତନ୍ତ୍ରର ମହାପର୍ବ। ଏଥିରେ ନିଜ ଘର ପାଖରେ ଥିବା ବୁଥରେ ଯେଉଁଠି ନିଜର ଭୋଟର ଲିଷ୍ଟରେ ନାଁ ଅଛି, ସେଠି ଭୋଟଦାନ କରିବା ଏକ ଅନନ୍ୟ ଅନୁଭୂତି ଏବଂ ଆଜି ନିଜର ଭୋଟ ବା ମତ ସାବ୍ୟସ୍ତ କରିବା ପାଇଁ ମୁଁ ସପରିବାର ଏଠିକି ଆସିଛି। ଭଲ ଲାଗୁଛି।
ଏବଂ ଯେଭଳି ସଂଖ୍ୟାରେ ଏଠି ଆଜି ମତଦାନ କରିବା ପାଇଁ ଆମର ନାଗରିକମାନେ ଉପସ୍ଥିତ ହୋଇଛନ୍ତି, ସିଏ ମଧ୍ୟ ଏକ ଭଲ ସୂଚନା। ଲୋକେ ନିଜର ଅଧିକାର ସମ୍ପର୍କରେ ସଚେତନ ହେଉଛନ୍ତି ଏବଂ ବିଶେଷ କରି କଟକରେ ଯେଉଁଠି 65 ଭାଗରୁ 70 ଭାଗ ପୋଲିଂ ହୁଏ, ଆଜି ମଧ୍ୟ ମୋତେ ଲାଗୁଛି ଆହୁରି ଅଧିକ ପୋଲିଂ ହେବ।
ସାର୍, ଗରମ ସତ୍ତ୍ୱେ, ଖରା ସତ୍ତ୍ୱେ ମଧ୍ୟ ଭୋଟ କେନ୍ଦ୍ରରେ ଆମେ ଦେଖୁଛୁ ଲୋକଙ୍କର ଉତ୍ସାହ ଅଛି ଏବଂ ଏହା ସହିତ ସାର୍
ତାହା ପରିବର୍ତ୍ତନର ସୂଚନା।
ସାର୍, ଭାବୁଛନ୍ତି ଭୋଟ ପରସେଣ୍ଟେଜ ବଢ଼ିବାଟା ଗୋଟିଏ
ପରିବର୍ତ୍ତନର ସୂଚନା। ଭୋଟ ପରସେଣ୍ଟେଜ ବଢ଼ିବା ହେଉଛି ଏକ ପରିବର୍ତ୍ତନର ସୂଚନା।
ତେବେ ଏହାରି ଭିତରେ ଶେଷ ହୋଇଛି କଟକ ସାଂସଦ ପ୍ରାର୍ଥୀଙ୍କ ମତଦାନ। ତେବେ ଫଳାଫଳ କ'ଣ ହେବ ତାହାକୁ ରହିଛି ସମସ୍ତଙ୍କର ଅପେକ୍ଷା। Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।